ଜଲିଆଦର ଗ୍ରାମରେ ନୃତ୍ୟ ପ୍ରତିଯୋଗିତା ଓ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ବ୍ଲକ ଅନ୍ତର୍ଗତ ଜଲିଆଦର ଗ୍ରାମରେ 2 ଦିନ ଧରି ଶ୍ରୀରାମ ଚରିତ୍ର ଓ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ମହାଆଡମ୍ବରରେ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମିକ୍ସଚର ରାମଲୀଳା ଚନ୍ଦ୍ରପୁର ବହୁତ ସୁନ୍ଦର ନାଟକ ପରିବେଷଣ କରି ଦର୍ଶକଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହୋଇପାରିଥିଲେ।
ଶରତ କୁମାର ପୁଟେଲ, ଚନ୍ଦ୍ରପୁର। ମୁଁ ରାବଣର ଭଣଞ୍ଜା ମାରିଚ ଭୂମିକାରେ ଏହି ଅଭିନୟ କରୁଛି। କେବଳ ଆମର ଉଦ୍ଦେଶ୍ୟ ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏବଂ ଆଧ୍ୟାତ୍ମିକତା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁକରି ଏହି ପ୍ରଚାର ପ୍ରସାର ପାଇଁ ଆମେ ଏହି ରାମଲୀଳାକୁ ଆଗେ ନେଉଛୁ।
ରମାକାନ୍ତ ମିଶ୍ର, ଗାଁ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଦେଓଗାଁ ବ୍ଲକ, ଚନ୍ଦ୍ରପୁର, ଗୋଟେ ଛୋଟ ଗାଁ। ଏ ରାମଲୀଳାରେ ମୁଖ୍ୟ ନାୟିକା ସୀତା ଭୂମିକାରେ ଅଛି।
କେତେ ବର୍ଷ ହେଲାଣି ଆପଣ ଏଇ ସୀତା ଭୂମିକା କରିବାଟା?
ଦୀର୍ଘ 10ରୁ 12 ବର୍ଷ ହେବ ମୁଁ ସୀତା ଭୂମିକାରେ ଅଭିନୟ କରୁଛି। ଏ ଯେଉଁ ରାମ ନାମ, ଏଇ ରାମଲୀଳା ନାଟକଟା ଗ୍ରାମ ଗ୍ରାମରେ ଲୁପ୍ତ ହେଇଯାଉଛି, ତାହାକୁ ବଞ୍ଚାଇ ରଖିବା ପାଇଁ ଆମେ ପ୍ରୟାସ କରୁଛୁ।
ସେହିପରି ତାପର ଦିନ ନୃତ୍ୟ ପ୍ରତିଯୋଗିତାରେ ସୁଶ୍ରୀ ସୁନେଲି ବୁଡେକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଉତ୍ତମ ଡ୍ୟାନ୍ସ ଗ୍ରୁପ ଦ୍ୱିତୀୟ ଓ ସୁଶ୍ରୀ ଅନୁସୂୟା ପୁଟେଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ପାଞ୍ଚ ଜଣ ପ୍ରତିଯୋଗୀକୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀ ବିପିନ ବିହାରୀ ମେହେର, ଦାସ ସାହୁ, ବସନ୍ତ ମେହେର ଓ ପୂର୍ଣ୍ଣଚନ୍ଦ୍ର ମେହେର ବିଚାରକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶ୍ରୀ ସୁଶାନ୍ତ କୁମାର ମେହେର ମଞ୍ଚ ପରିଚାଳନା କରିଥିଲେ। ଗଙ୍ଗାଧର ସାହୁ ଓ ଡମ୍ବରୁ ସାହୁ ସାଉଣ୍ଡ ସିଷ୍ଟମ ଦାୟିତ୍ୱ ଗ୍ରହଣ କରିଥିଲେ। ସଭାପତି ଶ୍ରୀ ଜଗନ୍ନାଥ ମେହେର ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ଗୋପାଳ ବାଗ, ନିହାର ମିଶ୍ର, ବିଜୟ ସାମଲ, ଧନଞ୍ଜୟ ସାମଲ, ରୋମିଓ ପଣ୍ଡା, କୃଷ୍ଣଚନ୍ଦ୍ର ମିଶ୍ର, ହେମନ୍ତ ସାମଲ, ପ୍ରଦୀପ ସାହୁ, ଅଜୟ ସାମଲ, ଚରଣ ସାହୁ, ଜଗଦମ୍ବା ଟେଣ୍ଟ ହାଉସ୍ ଓ ଜଲିଆଧର ଗ୍ରାମବାସୀ ସହଯୋଗ କରିଥିଲେ। ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।